ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଭାରତବର୍ଷର ନୁହଁ, ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଚିନ୍ତା କରିବା, ତାହେଲେ ଓଡ଼ିଶାରେ ମଧ୍ୟ ସର୍ବାଧିକ ଲୋକପ୍ରିୟ ନେତା ହେଉଛନ୍ତି ନରେନ୍ଦ୍ର ମୋଦି। ସେ କାରଣରୁ ଗତକାଲି ଯେଉଁମାନେ ଦେଖିଥିବେ ଚଣ୍ଡିଖୋଲର ସାଧାରଣ ସଭା, ସାଧାରଣ ଲୋକଙ୍କ ଭିତରେ, ବିଶେଷ କରି ଯୁବବର୍ଗଙ୍କ ଭିତରେ ଯେଉଁ ପ୍ରକାର ଉତ୍ସାହ ଥିଲା, ସେଟା ଅବର୍ଣ୍ଣନୀୟ। ସେଇଥିରୁ ଜଣାପଡ଼ୁଛି ଯେ ଆଜି ଦିନରେ ଓଡ଼ିଶାରେ କେଉଁ ପ୍ରକାର ଭାବରେ ମୋଦି ମାନିଆ ଅଛି, ତାହା ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବା ପାଇଁ ଯାଉଛି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର ଗଠନ କରିବ ଏବଂ ସର୍ବାଧିକ ଲୋକସଭା ସିଟ୍ କେନ୍ଦ୍ରରେ ସରକାର ଗଠନ କରିବା ପାଇଁ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଓଡ଼ିଶାବାସୀ ନିଶ୍ଚୟ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିଧାନସଭା ବି ରହିବ, ମୋଦିଙ୍କ ପ୍ରଭାବ ରହିବ ବିଧାନସଭା ନିର୍ବାଚନ।
ବିଧାନସଭାରେ ତ ଶତାଧିକ ଆସନ ଭାରତୀୟ ଜନତା ପାର୍ଟି ହାସଲ କରିକି ନିଶ୍ଚୟ ସରକାର ଗଠନ କରିବ, କାରଣ ଓଡ଼ିଶାବାସୀ ବିଜୁ ଜନତା ଦଳ ପରି ଭ୍ରଷ୍ଟ ସରକାରକୁ ଦେଖିସାରିଛନ୍ତି। ବିଭିନ୍ନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଲୋକଙ୍କୁ ସେମାନେ ଭଣ୍ଡେଇଛନ୍ତି, କିନ୍ତୁ ଲୋକ ଆଉ ଭଣ୍ଡିବା ଅବସ୍ଥାରେ ନାହାନ୍ତି। ଓଡ଼ିଶାବାସୀ ମାନସିକ ପରିବର୍ତ୍ତନ କରିସାରିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ନରେନ୍ଦ୍ର ମୋଦିଙ୍କର ସରକାର ଓଡ଼ିଶାରେ ମଧ୍ୟ ହେବ।